ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମନୀଷା ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ତ ହେଉଛି ଶନିବାର। ସକାଳୁ ବି ଉଠିକି ଗାଧା ପାଧା ସରିଗଲାଣି। କାର୍ତ୍ତିକ ମାସ ଯେହେତୁ ଚାଲୁଛି, ସେଥିପାଇଁ ଗାଧା ପାଧା ସକାଳୁ ଉଠିକି ସାରିକି ଏବେ ପୂଜା କରିବା ପାଇଁ ବାହାରିଛୁ। ଚାଲନ୍ତୁ, କେମିତି କ'ଣ କରାହେଉଛି ଦେଖିବା। ଚାଲନ୍ତୁ, ତୁଳସୀ ମୂଳେ ଏବେ ପଞ୍ଚବୁନି ମୁରୁଜ ଦେଇଦେବା। ଦେଖିପାରିବେ, ଠାକୁରଙ୍କ ପାଖରେ ତ ମୁରୁଜ ଦିଆ ସରିଗଲା। ଚାଲନ୍ତୁ, ନେକ୍ସଟ ପୂଜା। ଇଏ ବି ସକାଳୁ ଉଠିକି ପୂଜା କରିବା ପାଇଁ ପଳେଇ ଆସିଛି। ଦେଖିପାରିବେ, ମା ବି ଗାଧେଇ ପାଧେଇକି ଆସିକି ପୂଜା ଷ୍ଟାର୍ଟ କରିଦେଲେଣି। ଚାଲନ୍ତୁ, କେମିତି କ'ଣ ପୂଜା କରୁଛନ୍ତି ଦେଖିବା। ଚାଲ, ଏବେ ଭିତରେ ପୂଜା କରିଦେବା। ବାହାରେ ତ ପୂଜା ସରିଲା, ଚାଲ ଭିତରେ ପୂଜା କରିଦେବା। ମା ଏଇଟା ଧରିନା ହେଉଛନ୍ତି। ଚାଲ ଯିବା। ଚାଲନ୍ତୁ ଦେଖିବା ମା କେମିତି ପୂଜା କରୁଛନ୍ତି। ଠାକୁର ଘର ତ ପୁରା ସଫା ହେଇଯାଇଛି, ଏବେ ପୂଜା କରାଯିବ। ଏବେ ତେଲ ମାଲିସ ହେବ। ଦେଖନ୍ତୁ, ଇଏ କେମିତି ସେଉ ଧରିକି ଖାଉଛି। ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। ଦେଖନ୍ତୁ, 4.5 ମାସର ଛୁଆ କେମିତି ସେଉ ଖାଉଛି। ଖା ଖା ଖା। ଏ ପକେଇଦେଲା।
ଦୋ ଦୂର ପକା, ଦୂର ପକା, ଦୋ ବାବୁ ଧରିବ।
ଇରେ, କେମିତି ଖାଉଛି ବାବୁ।
ଖାଉଛୁ?
ଡାଇନିଂ ଉପରେ ବସିକି ସେଉ ଖାଉଛି ଆଉ।
ସେଉ ଖାଉଛୁ?
ଖାଇଦେ।
ତମ କୁଆଡ଼େ ଗଲେ ଏଇ ଟାଇମ୍?
ଭିଡ଼ିଓ ଅଛି, ଦେଖିବେ ଯେ।
ସେ ଖାଉଛୁ।
ମା, ଆସ ଦେଖିବ ଟିକେ ତମ ନାତି, ଆସ ଟିକେ ଦେଖିବ।
ପକେଇଦେଲା।
ପକେଇଦେଲା।
ଧ ଧ ଧ ଧ ଧ।
ବେନ୍ଦା ମାରିକି ସେଉ ଖାଉଛି ନା ଦେଖିବେ କିନ୍ତୁ ବୋଇଛି ଫେଣ ତାହିରେ। ଇଏ ଖାଇବ ସବୁ ଜିନିଷ, ମୁହଁ ପୁରେଇଲେ ସବୁ ଖାଇବ।
ଭଲ ଲାଗୁଛି?
ଖସି ଯାଉଛି, ଖସି ଯାଉଛି।
ଆସ ଦେଖିବ ତମ ପୁଅ କେମିତି ସେଉ
ଦେଖେ, ଦଉ ଦଉ, ପୁରା ପାଟିରେ ପୁରେଇ ଦଉଛି।
ହଁ।
ଦଉ ଦଉ।
ପଡ଼ିଗଲା, ସାଙ୍ଗେ ସାଙ୍ଗେ ପକେଇ
ଦ ଦ ଦ ଦ, ଏ ରହ, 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 ଏଇ ଏଇ ଏଇ, ଦ ଦ ଦ ଦ ଦ।
ତା ପାଟିରେ ବାଜିଗଲା ସେଉର ଖାଇବା ଟେଷ୍ଟ ବାଜିଗଲା ନା।
ଆଉ କଣ ଖସିଯିବ? ଧରୁନୁ ଠିକରେ। ମାନେ ସାଙ୍ଗେ ସାଙ୍ଗେ ପାଟିକି।
ଲମ୍ବା ଲମ୍ବା।
ହଁ, ଖା।
ଭଲ ଲାଗୁଛି।
ବେଡ଼ା।
ପୂଜା ସରିଗଲା। ଚାଲ ଏବେ ବ୍ରେକଫାଷ୍ଟରେ ଆଜି ଭାବୁଛି ଉପମା ବନେଇବି, ସୁଜି ଉପମା। ତ ଚାଲନ୍ତୁ ଉପମା ବନେଇକି ଫାଷ୍ଟ ଖାଇଦେବା। ତା ଉପମା ପାଇଁ ମୁଁ ଏଠି ବନ୍ଧାକୋବି, ଆଳୁ, ପିଆଜ, ଟମାଟୋ ନେଇଛି। ଚାଲ ତାକୁ ଏବେ କାଟିଦେବା, ତାପରେ ଉପମା ବନେଇବା। ଚାଲନ୍ତୁ ଏବେ ଉପମା କରିବା। ଆଉ ଉପମା ପାଇଁ ଦେଖନ୍ତୁ, ମୁଁ ଏଠି ସବୁ କାଟି ନେଇଛି। ଉପମା ପାଇଁ ସୁଜି, ଏଠି ପିଆଜ, ଟମାଟୋ, କିଛି ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର, ଆଳୁ, ବନ୍ଧାକୋବି, ଏଠି କିଛି କଞ୍ଚା ବାଦାମ, ୟାକୁ ତେଲରେ ଭାଜିବି ଫାଷ୍ଟ। ସୋରିଷ, ଶୁଖିଲା ଲଙ୍କା ଦୁଇଟା, ଏଇଟା କଞ୍ଚା ଲଙ୍କା ଦୁଇଟା, ହଳଦୀ, ଲଙ୍କାଗୁଣ୍ଡ। ସବୁ କଟାକଟି ସରିଗଲା। ଚାଲନ୍ତୁ ଏବେ ଆମେ ଏଇଠି ମୁଁ କଡ଼େଇରେ ସୁଜି ବି ପକେଇ ସାରିଲିଣି। ତ ଚାଲନ୍ତୁ ଏବେ ଉପମା କରିଦେବା। ଭୋକ ବି ହେଲାଣି ବହୁତ। ଉପମା ତ ହେଇଗଲା, ତ ଚାଲନ୍ତୁ ଏବେ ଆଗ ଖାଇଦେବା, ତାପରେ ଯାଇ ଲଞ୍ଚ ପାଇଁ କ'ଣ କ'ଣ କରିବା ଦେଖିବା। ଉପମା ହେଇଗଲା, ଚାଲନ୍ତୁ ଖାଇଦେବା। ଉପମା ହେଇଗଲା, ଚାଲ ଖାଇଦେବା। ସାର୍ ଆମର ଉପମା ଖାଉଛନ୍ତି। କେମିତି ଲାଗୁଛି ଉପମା? ଭଲ ଅଛି। Thank you. ଆଉ ଏଠି ମା ସେଉ କାଟୁଛନ୍ତି। ସେ ଆଡ଼େ ପଲଟି ପଡ଼ି ଯିବ। ଦେଖିପାରିବେ ସେ କେମିତି ପଲଟୁଛି, ଖାଲି ଗଡ଼ଗଡ଼ୁଛି ଏ ମୁଣ୍ଡରୁ ଏ ମୁଣ୍ଡ ଯାଏ। ଦେଖେ ଦେଖେ ଦେଖେ। ହଁ ହଁ, ଆ ହୁଁ ହୁଁ।
ଏଥର କହିକି ଯିବ।
ଭଲ। ବ୍ରେକଫାଷ୍ଟ ତ ସରିଗଲା। ତ ଚାଲନ୍ତୁ ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ ସବୁ କରିବା, ରୋଷେଇ ରୁଷା କରିବା। ଏଠି ତ ଭାତ ଅଲରେଡ଼ି ବସେଇ ସାରିଛି, ମୋ ମମି ଭାତ ବସେଇ ଦେଇଥିଲା। ତ ଆଜି ଲାଇନ୍ ତ ନାହିଁ, ଆଉ ଏଇ ଶିଳରେ ଆଜି ବଟାଯିବ ମସଲା। ଚାଲନ୍ତୁ କରିବା। ମମି କେମିତି ଶିଳରେ ଆଜି ବାଟୁଛି ମସଲା। ଲାଇନ୍ ଆମର ନାହିଁ ଯେ 5ଟାରେ ଆସିବ ଲାଇନ୍।
ଦେଖନ୍ତୁ ଆମର ତାଇ କାଟୁଛି। ତାଇ କଡ଼େଇ, ତାଙ୍କର ତାଇ କଡ଼େଇ କାଟି ଦଉଛି।
ଶିଳରେ ମସଲା ତା ଟେଷ୍ଟ ଗୋଟେ ଅଲଗା ନାଇଁ। ପାଇଁ ଆଜି ଭେଣ୍ଡି ଖଟା, ସାଲାଡ଼, ଛତୁ ଆଉ ଶାଗ। ଏଇଟା କ'ଣ ଗୋଟେ ଭଜା ହେବ, ତ ମୁଁ ଜାଣିନି ତା ନା। ଭେଣ୍ଡି ଖଟା ପାଇଁ ମୁଁ ଏଠି ଭେଣ୍ଡିକୁ ଭାଜି ନେଉଛି। ଆଉ ଏଇଟା ତ ବସେଇଛି, ମା ଭାଜିବେ। ଏଠି ଶାଗ ବି କଟା ସରିଲାଣି। ଆଉ ଆମର ମା ଏଠି କ'ଣ ଏଟା ଛତୁ କାଟୁଛନ୍ତି, ଛତୁ କାଟୁଛନ୍ତି। ଆଉ ୟାକୁ ତ ଇଏ ଧରିକି ଖେଳୁଛି, ଗେଲ ହଉଛି।
ନଙ୍ଗୁ ହେଇଛି, ନଙ୍ଗୁ ହେଇଛି, ନଙ୍ଗୁ ହେଇଛି।
ଆଉ ଚାଲ ଏବେ ଆମେ କ'ଣ ଭେଣ୍ଡି ଖଟା କରିଦେବା।
ଭାଜି ହେଇଗଲାଣି। ଆଉ ଏଇଟା ବି କ'ଣ ତା ନାଁ ମୁଁ ଜାଣିନି, ହେଲେ ଏଇଟା ସିଝିଗଲାଣି। ଆଉ ଦେଖିବା ଯେ ଚାକୁକୁ ୟାର ନାଁ ହେଲା ତାଇ। ତାଇ, ସମ୍ବଲପୁରିଆ ଭାଷାରେ ତାଇ।
ଆଉ ଅନୁଗୁଳିଆ ଭାଷାରେ କଡ଼େଇ।
ଅନୁଗୁଳିଆ ଭାଷାରେ ଆମେ ଜାଣିନୁ ଏରା କ'ଣ। କାମ ତ ସରିଗଲା, ରୋଷେଇବାସ ବି ସବୁ ସରିଗଲା। ଭାତ ଏଠି ଦେଖିପାରିବେ, ଶାଗ, ଭେଣ୍ଡି ଖଟା, ଛତୁ ଭଜା, ଏଇଟା କ'ଣ ତାଇ ଭଜା ହେଇଗଲା। ରୋଷେଇ ତ ସରିଗଲା। ଆଉ ଏଇଟା ସାଲାଡ଼। ସାଲାଡ଼ ପାଇଁ ଏଥିରେ ଲୁଣ ଖାଇଲା ବେଳେ ଦେବି, ଏବେ ଦେଇଦେଲେ ପାଣି ବାହାରିଯିବ ସବୁ। ତ ଚାଲନ୍ତୁ ଖାଇଦେବା। ସାର୍ ଏବେ ଖାଇବା ପାଇଁ ଆସିଛନ୍ତି। ଭାତ, ଛତୁ, ଭେଣ୍ଡି ଖଟା, ଏଇଟା ତାଇ ଭଜା, ଶାଗ ଆଉ ସାଲାଡ଼ ଦେଇଥିଲି ଆଗ, ସେ ଖାଇସାରିଲେ ନା। ତ ସାର୍ ଖାଇଲେ। ତ ଚାଲନ୍ତୁ ଏବେ ଆମେ ବି ଖାଇଦେବା, ଭୋକ ବହୁତ ହେଲାଣି। ଚାଲ ବାଢ଼ିଦେବା। ଭାତ, ଭେଣ୍ଡି ଖଟା, ଇଏ ତାଇ ଭଜା, ଶାଗ, ଛତୁ, ସାଲାଡ଼। ମୁଁ ଏଥିରୁ ଛତୁ ଆଉ ଏଇଟା ଖାଇବିନି, ଆଉ ସବୁ ଖାଇବି।